ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସଂଯୁକ୍ତା ଦାସ, ମୁଁ କଟକରୁ ଆସିଛି ଆଜ୍ଞା।
ଘର କଟକ?
ଆଜ୍ଞା।
ପୁରୀ ଆସନ୍ତି, ପ୍ରଭୁଙ୍କୁ କେବଳ ଦର୍ଶନ କରିବାର ଅଭିଳାଷ ରହିଥାଏ?
ଆଜ୍ଞା, ପୁରୀ ମୁଁ ସବୁବେଳେ ଆସେ। ମୋତେ ଇଚ୍ଛା ହୁଏ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଜ୍ଞା। ମୋ ଶାଶୁଘର ପୁରୀ। ଆଉ ମୁଁ କ'ଣ କହିବି, ଜଗନ୍ନାଥ ତ ସବୁବେଳେ।
ଆଉ କ'ଣ କହିବେ? କହିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତ ଅଭିଳାଷ ରହେ, ପୁଣି ଶାଶୁଘର ପୁରୀ, ପ୍ରଭୁଙ୍କୁ ସେତିକି ପ୍ରାର୍ଥନା କରିଥିଲେ ବା କିଛି ପ୍ରାରବ୍ଧ କର୍ମ ଭଲ ଥିଲେ, ପୁଣ୍ୟ କରିଥିଲେ, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ବାସ ମିଳିଥାଏ। ଆପଣ ଶାଶୁଘର ମାନେ ଶ୍ରୀକ୍ଷେତ୍ରରେ ରହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଯେତେବେଳେ ରହିଛନ୍ତି, ଶାଶୁଘର କଥା କହିଲେ ପୁରୀରେ ମନ୍ଦିର କ'ଣ ପ୍ରତିଦିନ ଆସନ୍ତି?
ପ୍ରତିଦିନ ଆଜ୍ଞା ଆସେନି, ସେତିକି ସୌଭାଗ୍ୟ ମୋର ନାହିଁ। କାହିଁକିନା ଯେହେତୁ ଚାକିରି ବାହାରେ କରୁଛନ୍ତି ବାବୁ, ଆମେ ବାହାରେ ରହିବାକୁ ପଡ଼ୁଛି। ଯେତେବେଳେ ମୁଁ ଆସେ ସେତେବେଳେ ମୁଁ ଆସେ ମନ୍ଦିର ଦର୍ଶନ କରିବାକୁ। ଆଉ ସବୁବେଳେ ମୋର ଇଚ୍ଛା ହୁଏ ମୁଁ ଠାକୁରଙ୍କ ପାଖରେ ହିଁ ରୁହନ୍ତି, ସେଥିପାଇଁ।
ସବୁବେଳେ ଠାକୁରଙ୍କୁ ପାଖରେ ରଖିବାକୁ ଇଚ୍ଛା କରନ୍ତି, ମାନେ ମନ ଭିତରେ ତ ଠାକୁର ଅଛନ୍ତି। ବାହାରେ ରହୁଛନ୍ତି କିନ୍ତୁ ପୁରୀ ପ୍ରତିଦିନ ଦର୍ଶନ ଶ୍ରୀମନ୍ଦିର ଆସିପାରୁନାହାନ୍ତି, କିନ୍ତୁ ମନ ଭିତରେ ପୁରୀ କଥା ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତି ଭକ୍ତ ଯେଉଁମାନେ ବାହାରେ ରୁହନ୍ତି, ପୁରୀରେ ରୁହନ୍ତି, ଯେଉଁଠି ରୁହନ୍ତି, ଏ କାର୍ଯ୍ୟକ୍ରମ ସହିତ ଏଭଳି ଭାବରେ ତାଙ୍କର ସମ୍ପର୍କ ସମ୍ବନ୍ଧ ରହିଛି, ସେ ପୁରୀକି ଯେତେବେଳେ ଆସନ୍ତି ଖୋଜନ୍ତି ଯେ ଆମେ ଟିକେ ଭକ୍ତଙ୍କ ପାଇଁ କହିବୁ। ଯେତିକି ଦିନ ଆପଣ ପ୍ରଭୁଙ୍କୁ ଦର୍ଶନ କଲେଣି, ଯେତିକି ଦିନ କର୍ମ ସଂସାର ଭିତରେ ରହିଲେଣି, ଗୋଟିଏ ଦିନ ଏମିତି ପ୍ରଭୁଙ୍କୁ ପାଇଛନ୍ତି ଆପଣ?
ଆଜ୍ଞା, ପାଇଛି। ବହୁତ କିଛି ଅନୁଭୂତି ଅଛି, କିନ୍ତୁ କହିବାର ତ ଏବେ ମୁଁ ଭାବୁଛି ମୋତେ ଏମିତି ଲାଗୁଛି ଯେ ମୁଁ କହିପାରିବିନି, କିନ୍ତୁ ବହୁତ ଗୁଡ଼ିଏ ଅନୁଭୂତି ମୋର ଅଛି। ଏଇ 2-3 ମାସ ତଳ କଥା କହୁଛି। ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ଆମେ ଫ୍ୟାମିଲି ସହିତ ସମସ୍ତେ ଆସିଥିଲୁ। ଜଷ୍ଟ ବସ୍ ଷ୍ଟପ୍ରେ ଓହ୍ଲେଇକି ଆମେ ଯେଉଁ ଆସନ୍ତି ଠାକୁରଙ୍କ ପାଖକୁ, ଯେଉଁ ରିକ୍ସାରେ ଆସିଲା ବେଳକୁ ଆମକୁ ଜଣେ ଭାଇ ସେଇଠି କହିଲେ, ମା ଏଇ ନଡ଼ିଆଟା ନେଇଯିବ ଆଉ ଠାକୁରଙ୍କୁ ଦେଇଦେବ, ନଡ଼ିଆ ତୁଳସୀ। ତ ମୁଁ ଧରିକିରି ଆସିଥିଲି, ମୋ ଫ୍ୟାମିଲି ଆସିଥିଲେ, ପୁଅ ବୋହୂ ଇଏ ସବୁ ନେଇକି ଆମେ ଆସିଥିଲୁ। ଆସି ଝିଅ ଜ୍ୱାଇଁ ସବୁ ଆସିଥିଲେ, ନେଇକି ଆସିଲୁ। ଆସିଲା ବେଳକୁ ଆମର ବ୍ୟାରିକେଡ଼ ବନ୍ଦ ହେଇଯାଇଛି, ଆଉ ଛାଡ଼ିଲେନି ଭିତରକୁ। ମେନ୍ କବାଟ ପର୍ଯ୍ୟନ୍ତ ଆମେ ପଳେଇଥିଲୁ। ସେଇଠି ଯେମିତି ନ ଛାଡ଼ିଲେ, ଆଉ ସମସ୍ତେ ଛିଡ଼ା ହେଇଛନ୍ତି, ବହୁତ ଲୋକ ଭିଡ଼ ହେଇଛନ୍ତି। ତ ମୁଁ କ'ଣ କଲି ନା, ସେଇଠି ଛିଡ଼ା ହେଇଥିଲି, ଜଣେ ପଣ୍ଡା ଭାଇନା ଭିତରକୁ ପଶିଗଲେ। ଯେମିତି ଭିତରକୁ ପଶିଲେ ମୁଁ ତାଙ୍କ ପଛେ ପଛେ ପଳେଇଲି ଆଜ୍ଞା। ଭିତରକୁ ପଶିଯାଇଛି, ପଣ୍ଡା ଭାଇନା ଭିତରକୁ ପଳେଇଲେ। ତ ମୁଁ ସେଇଠି ନଡ଼ିଆ ତୁଳସୀ ଧରି ଛିଡ଼ା ହେଇଥିଲି, ଆଉ ଜଣେ ପଣ୍ଡା ଭାଇନା ଆସିଲେ, ମୋ ହାତରୁ ନେଇଗଲେ, ମା ଏଇଟା ଭିତରକୁ ଆଣିଛୁ? ମୁଁ କହିଲି ହଁ। ଆଉ ଭିତରେ ଆଜ୍ଞା କେହି ଲୋକ ନଥିଲେ, ଖାଲି ପୋଲିସ ଭାଇ 8-10 ଜଣ ଥିଲେ, ଆଉ ପଣ୍ଡା ଭାଇନା ସାହା ଭିତରେ ଥିଲେ, ଆଉ 5-7 ଜଣ ଲୋକ ଥିଲେ। ମୁଁ ତାଙ୍କୁ ଦେଇ ଦେଇକି ସେଇଠି ବସିଛି, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ତାପରେ କେତେ ସମୟ ପରେ ମୋତେ ଲାଗିଲା ମୋ ଫ୍ୟାମିଲି ବାହାରେ ଅଛନ୍ତି। ତ ମୁଁ ଆସିକି କହିଲି ସେ ପୋଲିସ ଭାଇକି ଯେ ଭାଇ ଆଉ ମୋ ଫ୍ୟାମିଲି ବାହାରେ ରହିଯାଇଛନ୍ତି। ନା ଆଜ୍ଞା ଆସିହେବନି ଏବେ, ଆଉ ଖୋଲିଲା ପରେ କବାଟ ଆସିବେ। ସେଇଟା ତ ମୋର ବଡ଼ ଅନୁଭୂତି। ଆଉ କ'ଣ, ନଡ଼ିଆ ମୋ ହାତରୁ ନେଲେ, ତୁଳସୀ ଦେଲେ, ତାପରେ ଦର୍ଶନ ପାଇଲି। ସେଇଟା ହିଁ ମୋ ଜୀବନର ବଡ଼ ଅନୁଭୂତି।
ଭଲ ଅନୁଭୂତିଟିଏ କହିଲେ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ପ୍ରଭୁ ସେବାର ଅଧିକାର ଦେଇଦେଲେ। ଯେକୌଣସି ଭକ୍ତଟିଏ ହାତରେ ଦେବା ମାନେ ତାଙ୍କର ପୁଣ୍ୟ, ଆପଣ ବି ପୁଣ୍ୟ, କାରଣ ଆପଣଙ୍କ ହାତରେ ମହାପ୍ରଭୁ ଗ୍ରହଣ କରି
ସେ ଯିଏ ମୋତେ ଦେଇଥିଲେ ସିଏ ହିଁ ଦାସିଆ ବାଉରୀ ବୋଧେ ମୋ ପାଇଁ। ତାଙ୍କ ହାତରେ ମୁଁ ଯାଇକି ଠାକୁରଙ୍କୁ ଏତେ ସମୟ ଦେଖିପାରିଲି। ଆଜି ବି ଆଜ୍ଞା ଆମେ କାଲିଠୁ ଆସିଯାଇଛୁ, କିନ୍ତୁ କାଲି ରାତିରେ ଆମେ ଆସିବୁ ଭାବିଲୁ ଦର୍ଶନ କରିବାକୁ, କିନ୍ତୁ ଠାକୁରଙ୍କର ଇଚ୍ଛା ହେଲାନି, ଆସିପାରିଲୁନୁ। ଆଜି ସକାଳୁ ଆସିଲୁ। ମୁଁ ଭାବୁଥିଲି କେମିତି ଦର୍ଶନ କରିବି, କେମିତି ଦର୍ଶନ କରିବି, କିନ୍ତୁ ବଢ଼ିଆ ଦର୍ଶନ ହେଲା ଆଜ୍ଞା, ବଢ଼ିଆ ଦର୍ଶନ।
ପ୍ରକୃତରେ ଯେଉଁ ଆପଣ ଇଚ୍ଛା କରିକି ଆସିଥିଲେ ଘରୁ ଯେ ଭଲ ଟିକେ ଦର୍ଶନ, ସୁଦର୍ଶନ ପାଇବେ, ଆଜି ସେଇ ଦର୍ଶନକୁ ପାଇଛନ୍ତି ବୋଲି ନିଶ୍ଚିତ ଭାବରେ ସେଦିନର କଥା ବି ଆପଣ ମନେ ପଡ଼ିଯାଉଛି। ପ୍ରଭୁଙ୍କ ପାଇଁ ଜଣେ ଦେଇଥିବା ତୁଳସୀ ଏବଂ ଶ୍ରୀଫଳକୁ ପ୍ରଭୁଙ୍କ ପାଇଁ ଆଣିଥିଲେ, ସେ ଆନନ୍ଦ, ଆଜିର ଦର୍ଶନର ଆନନ୍ଦ ନିଶ୍ଚିତ ଭାବରେ ଆପଣ ଅନୁଭବ କିଛି କରୁଛନ୍ତି।
ଆଜ୍ଞା, ବହୁତ ଅନୁଭବ କରିଛି। ସେଦିନର ଯେମିତି ଅନୁଭବ କରିଥିଲି, ଆଜି ମଧ୍ୟ ସେମିତି। ମୁଁ ଭାବୁଛି କାଳିଆ ବୋଧେ ମୋ ପାଖରେ ଅଛନ୍ତି, ଯେତେବେଳେ ମୁଁ ଚାହୁଁଛି ମୋତେ ଦର୍ଶନ ଦେଉଛନ୍ତି ଭଲରେ। ଆଜ୍ଞା ମୋର ଦି ଆଣ୍ଠୁ ଭଲ ନାହିଁ, ମୁଁ ବହୁତ କଷ୍ଟରେ ଆଜି ଆସିଛି, କିନ୍ତୁ ଏବେ ଭାବୁଛି ମୋତେ ଆଣ୍ଠୁ ଭଲ ହେଇଯିବ, ଆଉ କିଛି ହେବନି ମୋର। ଜୟ ଜଗନ୍ନାଥ।
ପ୍ରତ୍ୟେକ ଭକ୍ତମାନେ ସେ ବିଶ୍ୱାସ ରଖିଥାନ୍ତି, ତାଙ୍କର ଯାହା କିଛି ସମସ୍ୟା ହୁଏ, ଅସୁସ୍ଥ ରୁହନ୍ତି, କିନ୍ତୁ ପୁରୀ ଆସିଗଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କ ଶ୍ରୀମନ୍ଦିର 22 ପାବଚ ଚଢ଼ିଗଲେ ତାଙ୍କର ସବୁ ରୋଗ ଭଲ ହେଇଯାଏ, ଏ ଅନୁଭବ ସେ ପାଆନ୍ତି। ଆପଣ ସେଇ ବିଶ୍ୱାସରେ କହୁଛନ୍ତି ମୋର ଆଣ୍ଠୁ ଜନିତ ସମସ୍ୟା ଥିଲେ ମଧ୍ୟ ପ୍ରଭୁ ଭଲ କରିବେ।
ଆଜ୍ଞା, ମୋର ବହୁତ ପୂର୍ଣ୍ଣ ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ସେଥିପାଇଁ ତ ପୁରୀରେ ମୋତେ ବୋହୂ କରିଛନ୍ତି।
ହଉ, ଏ ବିଶ୍ୱାସର ଠାକୁର, ବିଶ୍ୱାସ ଯେତେବେଳେ ଦେଖିବେ ଆପଣ ମନ ଭିତରେ ରଖିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଯିବେ। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟିଏ ପୂଜା ବ୍ରତ ପର୍ବପର୍ବାଣୀ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଦାନ କରିବୁ, ଆପଣ ରଖିଥିବେ। ଓଷା ବ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ଦେଖିବେ ସେଇ ପାଞ୍ଜିକାଟି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।